ନମସ୍କାର, ମୁଁ ଶୁଭାଙ୍ଗୀ। ଦର୍ଶକ ବନ୍ଧୁ, ଜେଲ୍ ଗଲେ ବ୍ୟବସାୟୀ ତଥା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ରାଜଙ୍କ ସହ ତାଙ୍କ ସହଯୋଗୀ ରିୟାନ ଥର୍ପେ ମଧ୍ୟ ଜେଲ୍ ଗଲେ। ତେବେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ରାଜ କୁନ୍ଦ୍ରାଙ୍କୁ ଜୁଲାଇ 19 ତାରିଖରେ ଗିରଫ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ଜୁଲାଇ 23 ଏବଂ ପରେ 27 ପର୍ଯ୍ୟନ୍ତ ତାଙ୍କୁ ପୋଲିସ ହେଫାଜତକୁ ପଠାଯାଇଥିଲା। ଆଜି ଏହାର ଅବଧି ବୃଦ୍ଧି କରାଯାଇଛି। ତେବେ ଏହି ମାମଲାରେ ରାଜ କୁନ୍ଦ୍ରାଙ୍କ ପତ୍ନୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। କହି ରଖିବା ଉଚିତ ହେବ କି ରାଜ କୁନ୍ଦ୍ରା ଅଗଷ୍ଟ 2019ରୁ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ଆରମ୍ଭ କରିଥିଲେ ଏବଂ ସେଥିରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ବିଭିନ୍ନ ଆପ୍ ଜରିଆରେ ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ତଥା ବିତରଣ ଅଭିଯୋଗରେ ରାଜ କୁନ୍ଦ୍ରାଙ୍କୁ ଜୁଲାଇ 19ରେ ମୁମ୍ବାଇ ପୋଲିସ ଗିରଫ କରିଥିଲା। ଏହାପରେ ତାଙ୍କୁ ଜୁଲାଇ 23 ଏବଂ ପରେ ଜୁଲାଇ 27 ପର୍ଯ୍ୟନ୍ତ ପୁଲିସ ହେଫାଜତକୁ ପଠାଯାଇଥିଲା। ଆଜି ତାଙ୍କର ହେଫାଜତର ଅବଧି ସରୁଥିବା ବେଳେ ପୁଣି ଥରେ ତାଙ୍କୁ 14 ଦିନ ପାଇଁ ପୁଲିସ ହେଫାଜତକୁ ପଠାଯାଇଛି। ତେବେ ମଙ୍ଗଳବାର ଦିନ ରାଜ କୁନ୍ଦ୍ରାଙ୍କ ଓକିଲ ଜାମିନ ଆବେଦନ କରି ଅଦାଲତକୁ କହିଥିଲେ ଯେ ତଦନ୍ତ ଶେଷ ହୋଇଛି ଏବଂ ଏବେ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରାଯାଉ। ହେଲେ ମାଜିଷ୍ଟ୍ରେଟ୍ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଏପର୍ଯ୍ୟନ୍ତ ରାଜ କୁନ୍ଦ୍ରାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିବାରୁ ତାଙ୍କ ହେଫାଜତର ଅବଧିକୁ ପୁଣି ବଢ଼ାଯାଇଥିବା ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।